ମୁଁ କୃଷ୍ଣ। ଆମେ ବୁଲି ଆସିଛୁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାକୁ, ଯେଉଁଠି ଅଛି ପାହାଡ଼, ଝରଣା, ପର୍ବତ। ପ୍ରାକୃତିକ ପଟ୍ଟଚିତ୍ରକୁ ସୁନ୍ଦର କରିଥାଏ ଏହି ପ୍ରାକୃତିକ ପରିବେଶ। ଆପଣ ଦେଖୁଥିବେ ଏହି ପରିବେଶରେ କେତେ ପ୍ରାକୃତିକ ଚିତ୍ର ପରିପୂର୍ଣ୍ଣ ହୋଇ ରହିଛି। ଦେଖନ୍ତୁ, ପାଖରେ ଅଛି କୁମୁଡ଼ାବାଲି ଝରଣା, ତା ସାଙ୍ଗରେ ଅଛି ପର୍ବତମାଳ, ତା ସାଙ୍ଗରେ ଅଛି ଘଞ୍ଚ ଜଙ୍ଗଲ, ସବୁଜ ପରିବେଶ, ପାଖରେ ମଧ୍ୟ ଅଛି ଶିବ ମନ୍ଦିର। ଇଏ ହେଉଛି ପ୍ରାକୃତିକ ଗନ୍ତାଘରର ପ୍ରକୃତିରେ ସଜେଇ ରହିଥିବା ବସ୍ତୁ। ଆସନ୍ତୁ ଦେଖିବା ଏଇ ଝରଣାକୁ। ଏଇ ଝରଣା ଝରଝର ହୋଇ ବହି ଯାଉଛି। ଦୂରକୁ ଯେତିକି ସୁନ୍ଦର ଲାଗୁଛି, ପାଖକୁ ଆହୁରି ମଧ୍ୟ ସୁନ୍ଦର ଲାଗୁଛି। ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ହୋଇଥାଏ। ସବୁ ବର୍ଷ ପର୍ଯ୍ୟଟକମାନଙ୍କର ପଟ ଦୃଶ୍ୟକୁ ସୁନ୍ଦର କରିଥାଏ ଏଇ ଝରଣା। ଏଇ ଝରଣା ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ମନୋହର। ଏଇଠି ବସିଲେ ଶାନ୍ତି ଲାଗୁଛି, ଯେମିତି ସତରେ ପ୍ରକୃତି ରାଣୀ ସଜେଇ ହେଇଛି ଏଇ ପ୍ରାକୃତିକ ଗନ୍ତାଘରରେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଝରଣା କିଭଳି ଝରଝର ହେଇ ଝରି ଯାଉଛି। ସେତିକି ଶାନ୍ତିମୟ ଥିଲା। ଏ ସ୍ଥାନରେ ପ୍ରତିବର୍ଷ ନୂଆ ବର୍ଷରେ ଭିଡ଼ ଜମିଥାଏ। ଯେପରି ଆପଣ ଦେଖୁଥିବେ ଏଇ ପାହାଡ଼ ପର୍ବତକୁ ଯେମିତି ଧୂଆଁ ବାହାରୁଛି, କାହିଁକି ନା ପ୍ରକୃତି ତାର ଗନ୍ତାଘରକୁ ଏଭଳି ଭାବେ ସଜେଇ ରଖିଛି, ଯେମିତି ସ୍ଥିତି ପରଖିବା ଲୋକ ଯେତିକି ସୁନ୍ଦର ଭାବି ନେବ, ସ୍ଥିତିକି ଗଢ଼ିବା ଲୋକ ମଧ୍ୟ ସେତିକି ସୁନ୍ଦର ଭାବି ନେବ। ଏ ଥିଲା ଏଇ ଝରଣାର ଦୃଶ୍ୟ। ଏଇ ଝରଣା ଯେତିକି ମନମୁଗ୍ଧକର, ସେତିକି ଶାନ୍ତି ପରିବେଶ। ପାଖରେ ଅଛି ଶିବ ମନ୍ଦିର, ତା ସହିତ ଅଛି ପ୍ରକୃତି ସଜେଇ ଦେଇଥିବା ସୁନ୍ଦର ସୁନ୍ଦର ସ୍ଥାନ, ପାହାଡ଼, ଝରଣା, ନଦୀ, ପର୍ବତ, ତା ସହିତ ଘଞ୍ଚ ଜଙ୍ଗଲ। ଏଠି ମନ ଯେତିକି ଶାନ୍ତି ଲାଗୁଛି, ସେତିକି ଆପଣମାନେ ଦେଖିଲେ ଆପଣଙ୍କ ମନ ମଧ୍ୟ ଶାନ୍ତି ଲାଗିବ। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଜଣେ ପର୍ଯ୍ୟଟକ। ଆମେ ତାଙ୍କୁ କିଛି ପଚାରିବା ଏଇ ସ୍ଥାନ ବିଷୟରେ, କ'ଣ କହୁଛନ୍ତି ଏ ସ୍ଥାନକୁ ନେଇ। ଆଉ ଡେରି କରିବାନି, ଆସନ୍ତୁ ପଚାରି ବୁଝିବା ଏଇ ସ୍ଥାନ ବିଷୟରେ। ପ୍ରଥମେ ଓ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଥମେ ମୁଁ ଜାଣିବା ପାଇଁ ଚେଷ୍ଟା କରିବି।
ଘର ହେଉଛି ଖଲିଆପଦର, ମୁନିଗୁଡ଼ା, ନିରଞ୍ଜନ ବାଗ। ମୁଁ ଗୋଟେ ଅଟୋ ଡ୍ରାଇଭର ଆଉ କୁମୁଡ଼ାବାଲି ମନ୍ଦିର ବିଷୟରେ ଦେଖାଶୁଣା ମୁଁ।
ଆଚ୍ଛା, ଆପଣ ଏଇ ସ୍ଥାନ ବିଷୟରେ କେତେ ବର୍ଷ ହେଲା ଜାଣିଛନ୍ତି?
ସ୍ଥାନ ବିଷୟରେ ମ୍ୟାକ୍ସିମମ୍ 15 ବର୍ଷ।
ଆଚ୍ଛା, ଏଠି ପର୍ଯ୍ୟଟକମାନେ ଆସନ୍ତି, ବୁଲିବା ପାଇଁ ଆସନ୍ତି। ଏଇଟା ଗୋଟେ ପିକନିକ୍ ସ୍ପଟ୍ ଲାଗୁଛି। ଆଚ୍ଛା, କିଛି ମାନେ ଅଛି ସରକାରଙ୍କର କିଛି ଏମିତି ଅଛି କି ବାହାରେ କିଛି ହେଇଛି କି କିଛି ବି କିଛି ଅଛି କି?
ସରକାର ଆଇନ କାନୁନରେ ଗୋଟେ ମନ୍ଦିର ବନ୍ଧା ହେଇଛି।
ଆଚ୍ଛା, ଏଇ ଝରଣା ବିଷୟରେ ଆମେ କିଛି ଜାଣିବା।
ଏ ଝରଣା ବିଷୟ ବୋଲେ ମୁନିଗୁଡ଼ା କୁମୁଡ଼ାବାଲି ଶିବ ମନ୍ଦିର।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ହେଉଛି କୁମୁଡ଼ାବାଲି ଝରଣାର ଦୃଶ୍ୟ। ଯେତିକି ସୁନ୍ଦର ସେତିକି ମନୋହର, ସେତିକି ମୁଗ୍ଧ କରୁଛି ଏଇ ପରିବେଶକୁ। ମୋତେ ସୁନ୍ଦର ଲାଗୁଛି, ମୁଁ ଆଶା ରଖୁଛି ଆପଣଙ୍କୁ ନିଶ୍ଚିନ୍ତ ସୁନ୍ଦର ଲାଗିବ। ଥରେ ବୁଲି ଆସନ୍ତୁ ମୁନିଗୁଡ଼ାର ଏଇ କୁମୁଡ଼ାବାଲି ଝରଣାକୁ। ଏଇ ଝରଣା ବହୁତ ସୁନ୍ଦର। ଆପଣ ଦେଖୁଥିବେ ମୋ ପାଦ ଦେଶରେ କିଭଳି ଝରଣା ବହିଯାଉଛି। କୁଳୁ କୁଳୁ ନାଦରେ ଉପର ସ୍ତରରୁ ତଳ ସ୍ତରକୁ ବୋହି ଯାଉଛି ଏଇ ସୁନ୍ଦର ଝରଣା। ତା ସାଙ୍ଗରେ ଅଛି ପାହାଡ଼, ପର୍ବତ, ନଦୀ। ଏଇ ସଜ୍ଜିତ ପରିବେଶକୁ ବହୁତ ସୁନ୍ଦର କରୁଛି। ଏଇ ଯେଉଁ ପ୍ରକୃତିର ଗନ୍ତାଘରରେ ଏହା ଗଚ୍ଛିତ ଅଛି କୁମୁଡ଼ାବାଲି ଝରଣା, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆମେ ଦେଖାଉଛୁ ଏହାର ଲାଇଭ୍ ଦୃଶ୍ୟ।
ସେମାନେ ଉପଲବ୍ଧି କରିପାରିଛନ୍ତି କିଭଳି ଏଇ ଝରଣାକୁ ଦେଖିବା ପାଇଁ ବହୁ ସଂଖ୍ୟକ ଭିଡ଼ ଜମିଛି। ଏଠି ଦର୍ଶକମାନଙ୍କର ଭିଡ଼ ଜମିଛି। ଟିକେ ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ଟିକେ ସେ ବୁଲେଇବେ, କ୍ୟାମେରା ବୁଲେଇବେ। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଅଛି ପାଖରେ, ସେଠି ଦେଖନ୍ତୁ କିଛି ଲେଖା ହେଇଛି ଯେମିତି ହାପି ନ୍ୟୁ ଇୟର୍। ଏଇଟା ଗୋଟେ ପର୍ଯ୍ୟଟକମାନଙ୍କର ମନକୁ ଭରୁଥିବା ଗୋଟେ ପର୍ଯ୍ୟଟକ ସ୍ଥଳୀ, ଯାହାକୁ ଦେଖିବା ପାଇଁ ବହୁତ ଭିଡ଼ ଜମିଥାଏ। କିନ୍ତୁ ଯେହେତୁ ଏବେ କୋଭିଡ଼ ଚାଲିଛି, ଏତେ ସଂଖ୍ୟକ ଦର୍ଶକ ଏଠି ଉପସ୍ଥିତ ନାହାନ୍ତି। କିନ୍ତୁ ଯେତିକି ବି ଦର୍ଶକ ଉପସ୍ଥିତ ଅଛନ୍ତି, ସେମାନେ ଭରପୁର ମନୋରଞ୍ଜନ କରୁଛନ୍ତି। ପାଖ ଆମେ ଦେଖାଉଛୁ କିଛି ପିଲା ଏଠି ଦେଖନ୍ତୁ, କିଛି ପିଲା ଖେଳୁଛନ୍ତି, ଯେଉଁମାନେ ପାହାଡ଼କୁ ଦେଖିବା ପାଇଁ ଏଠି ଆସନ୍ତି। ତାପରେ ପାଖରେ ଦେଖନ୍ତୁ ପର୍ବତ କେତେ ସୁନ୍ଦର ଦେଖାଯାଉଛି। ସେ ପର୍ବତ ଯେମିତି ଲାଗୁଛି ଆକାଶ ସେଇଠି ହିଁ ଛିଣ୍ଡି ଯାଇଛି, ଆଉ ଯେମିତି ଲାଗୁଛି ପର୍ବତରୁ ହିଁ ଧୂଆଁ ବାହାରୁଛି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ସ୍ଥାନ ବହୁତ ମନୋହର। ଆପଣ ନିଶ୍ଚିନ୍ତ ଥରେ ଏ ସ୍ଥାନ ବୁଲିବାକୁ ଆସନ୍ତୁ। ଏ ଥିଲା ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ିର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆମେ ବୁଲିଲୁ ଏଇ ପାହାଡ଼ ପର୍ବତ, ଆପଣଙ୍କୁ ଦେଖାଇଲୁ ଏହାର ପଟ୍ଟଚିତ୍ର। ମୁଁ ଭାବୁଛି ଆପଣମାନଙ୍କର ଏ ମନୋରଞ୍ଜନ କରିବାରେ ନିହାତି ସହାୟତା ହେଇଥିବ। ତ ଦର୍ଶକ ବନ୍ଧୁ, ଜମା ଡେରି କରିବେନି, ଶୀଘ୍ର ଶୀଘ୍ର ଆପଣ ବୁଲି ଆସିବେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାର ଏଇ ପ୍ଲେସ୍କୁ। ତ ଦର୍ଶକ ବନ୍ଧୁ, ପ୍ରାକୃତିକ ଗନ୍ତାଘରକୁ ଏଇଠି ରଖୁଛି। ଧନ୍ୟବାଦ।